ଗାଁ ସ୍କୁଲ ଭିତରେ ତା ମାମା ମାନେ କ'ଣ କରୁଛନ୍ତି? ହଁ, ଏଇ ଗୁନି, କି କାମ କରୁଛନ୍ତି ବା? ହେଇ, କ'ଣ କରୁଛନ୍ତି? ତା ମାମା ମିଟିଂ ଯାଇଛି, ତା ମାମା ମିଟିଂ ଯାଇଛି, ମାନେ ଗ୍ରୁପ ମିଟିଂ। ସବୁ କରିକି ବି ନା ନାହିଁ। ହେଲେ ତମେ କ'ଣ କରୁଛ ଘରେ? କାହାକୁ କ'ଣ ସାହାଯ୍ୟ କରୁଛ? ନା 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 ନା, ପଇସା ଗୁଡ଼ା ବାହାରେ ପଡ଼ିଛି, ତାକୁ ଥୋଇଦବ। ଆରେ ସିମ୍ପୋ, ମୋ 500 ଟଙ୍କା କୁଆଡ଼େ ଗଲା? ଥିଲା କ'ଣ ମୋ ଗେଲ କରିଦେ ବାପାକୁ, ଗେଲ କରିଦେ ଗୁନି। ଆ ମାମା, ମାମା, ତୁ ଟିକେ ଗେଲ କରିଦେ। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲରେ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏବେ ମୁଁ ଆମ ଛାତ ଉପରେ ଅଛି। ବର୍ତ୍ତମାନ ସମୟ ହେଇଗଲା ଦିନ 10:30। 10:30ର ନଜାରା ଏମିତି ଅଛି, ମେଘୁଆ ମେଘୁଆ ପାଗ। ଆଉ ତା ସାଙ୍ଗକୁ ଆମ ଘରର ଆଜି କ'ଣ ପଡ଼ୁଛି ନା ସଟରିଂ କାମ ଚାଲିଛି। ସୋମବାର ଦିନ ଛାତ ପଡ଼ିବ। ମୁଁ ଆପଣମାନଙ୍କୁ ସେଇଟା ବି ଦେଖାଇ ଦେଉଛି, ଚାଲନ୍ତୁ। ସେପଟେ ଦେଖନ୍ତୁ, ଘର ଆମର ସଟରିଂ କାମ ଚାଲିଛି। ମିସ୍ତ୍ରୀ ଆସି କାମ କରୁଛନ୍ତି। ତଳେ ମିସ୍ତ୍ରୀ କାମ କରୁଛନ୍ତି, ଦେଖନ୍ତୁ। ଆଉ ତା ସହିତ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଦିନରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ଯଦି ଭଲ ଲାଗିବ ତା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଶାଗ ମଞ୍ଜି ପଡ଼ିଥିଲା, ପୁରା ଛୋଟ ଛୋଟ ଶାଗ ହେଇଗଲାଣି, ଦେଖନ୍ତୁ। ଆମ ଗାଁ ଦାଣ୍ଡରେ ଛୋଟ ପିଲା ଖେଳୁଛନ୍ତି। ହେଇ ଯା ଯା, ବଲ୍ ପକା ମୋତେ। ଆଉଟ୍ କରିଦବୁ କର। ନା। ଏଇଟା ହେଉଛି ଆମ ଗାଁ ସ୍କୁଲ ଭିତରେ ତା ମାମା ମାନେ କ'ଣ କରୁଛନ୍ତି? ହଁ, ଏଇ ଗୁନି, କି କାମ କରୁଛନ୍ତି ବା? ହେଇ, କ'ଣ କରୁଛନ୍ତି? ତା ମାମା ମିଟିଂ ଯାଇଛି, ତା ମାମା ମିଟିଂ ଯାଇଛି, ମାନେ ଗ୍ରୁପ ମିଟିଂ। ଲେସ୍ ତାକୁ ଦୁଇଟା ଦିଅ। ହେଲା, ରେଡ଼ି ତ? ହଁ, ହଉ ଚାଲ ଯା। ମାମା ପାଖରେ ଥିବୁ ନା ମୋ ସାଙ୍ଗେ ଯିବୁ? ଆଗରେ ଗଛ ଗୁଡ଼ା ହଟାଯିବ, କାହିଁକିନା ମେସିନ୍ ପଶି ପାରିବନି। ମେସିନ୍ ପଶିବ, ଛାତ ପଡ଼ିବ। କ'ଣ କରିବା, ବାସନ ବି ମାଜିବାକୁ ପଡ଼ୁଛି। ଘରେ ଯେହେତୁ ଅଛି, ବାସନ ବି ଆମର ପଛରେ କ୍ୟାମେରାମ୍ୟାନ୍ କିଏ ଧରିଛି, ଆପଣମାନେ ତ ଜାଣିପାରୁଥିବେ, ଆଉ କହିବାକୁ ପଡ଼ିବନି। ମୁଁ କହିଲି ସେ ନାଇଁ, ଆକ୍ଚୁଆଲି ସେ ମାଜୁଥିଲା। ମୁଁ କହିଲି ଟିକେ ସ୍ୱାମୀର କର୍ତ୍ତବ୍ୟ, ଟିକେ ଘରେ ରହିଲେ ସ୍ତ୍ରୀକୁ ହେଲ୍ପ କରିବା। କିନ୍ତୁ ସବୁ କରିକି ବି ନା ନାହିଁ। ହେଲେ ତମେ କ'ଣ କରୁଛ ଘରେ? କାହାକୁ କ'ଣ ସାହାଯ୍ୟ କରୁଛ? ଆପଣମାନେ ଭାବୁଥିବେ କି ମୁଁ ଭିଡ଼ିଓ କରୁଛି ବୋଲି ସେ ସେପଟେ ପଛରେ ଦାନ୍ତ ଦେଖାଉଛି। ଆପଣମାନେ କହୁଛି ଭାବୁଥିବେ କି ମୁଁ ଭିଡ଼ିଓ କରୁଛି ସେଥିପାଇଁ। ଆଉ ସେଇଟା ବି ସତ କଥା, ଟିକେ ଟିକେ ଅଛି। କିନ୍ତୁ ସତ କଥା ଏଇଟା କି ଭିଡ଼ିଓ କରିକି କାମ କରୁଛି, ସେ ପଛପଟେ ଯେଉଁ କ୍ୟାମେରାମ୍ୟାନ୍ ଅଛନ୍ତି ତାଙ୍କୁ ବି ଟିକେ ଇଏ ମିଳୁଛି ନା, ନା କ'ଣ? ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଟିକେ ପକେଇ ଦିଅ। ହେଲା ହେଲା ହେଲା।
ସଇଲା।
ହାଁ?
ହେଲା।
ସଇଲା।
ହେଲା।
କ୍ୟାମେରା ଧରିବାକୁ ବି କଷ୍ଟ। ସେ କ୍ୟାମେରା ମୁଁ ଫାଷ୍ଟରୁ ଆପଣ ଦେଖିଥିବେ, ଗୋଟେ ଭିଡ଼ିଓରେ କହିଥିଲି, ଏମିତି ଯୋଉ ଧରା ହେଇଛି, ସେ ସେଇ ଆଙ୍ଗେଲରେ ସେମିତି କ୍ୟାମେରା ଧରା ହଉଛି। ହଉ ହଉ।
ତମେ କେତେ କାମିକି ଆମେ ଜାଣିନୁ, ଦିନ 10ଟା ବେଳେ ଶୋଇକି ଉଠିକି ଯୋଉ କାମ କରୁଛ।
ଆଉ କ'ଣ କରିବା, ରାତି ଅନିଦ୍ରା ହେଇକି ସବୁଆଡ଼ୁ ଦେଖିବାକୁ ପଡୁଛି, ଆଉ କ'ଣ କରିବା? ଆରେ ଗୁନି କାହିଁକି? ଗୁନି କାହିଁ? କୋଉଠି ପଢୁଛି? ଆବେ ଗୁନି, କ'ଣ କରୁଛୁ ମା? ପାଠ ପଢୁଛୁ? ଆମ ସୁନାର ବୁଦ୍ଧି ହେଇଗଲାଣି, ମୋ ସୁନାର ବୁଦ୍ଧି ହେଇଗଲାଣି। ଫ୍ୟାନ୍ ଫ୍ୟାନ୍ ନ ଦେଇ ଘରେ ବସିକି ତାର ଚଲେଇଛି, ଅ ଆ ଲେଖୁଛି କ'ଣ ତାର। ଆଉ ହଉ ହଉ, ଲେଖିଦେ ଲେଖିଦେ।
ବାପା, ବାପା।
ବୋଲ।
ଫିଟେଇ ମୁଁ ରୋଷେଇ କରିବି।
ଜରି ଫିଟେଇ ଦେବି, ତୁ ରୋଷେଇ କରିବୁ? ସେ ଜରି ଭିତରେ କ'ଣ ଅଛି କି?
ଖେଳନା।
ଖେଳଣା। ହଉ, ଖାଇବୁ ଯା, ଖାଇଦେ, ମାମା ଖାଇଦବ। ଖାଇବୁନି କ'ଣ ପାଇଁ?
ମୁଁ ଛତୁ ଖାଏ ନା।
ଛତୁ ଖାଏ ନା?
ଛତୁ ସବୁ ଜିନିଷ ଖାଇଲେ।
ଅଛି ସବୁ ଜିନିଷରେ। ଖାଇବୁନୁ କ'ଣ?
ପ୍ରୋଟିନ୍ ନାହିଁ।
ପ୍ରୋଟିନ୍ ନାହିଁ, ତୁ ଦେଖିଥିଲୁ?
ନା।
ସବୁ ଜିନିଷରେ ପ୍ରୋଟିନ୍ ଅଛି, ଖାଇଲେ ବଡ଼ ପିଲା ହବୁ ନା ଆଉ ଏଇ ଛୋଟ ହେଇକି ରହିଥାଉ। ଖାଇଦେ। ଟାଇମ୍ ବର୍ତ୍ତମାନ ଦିନ 2ଟା। ଆଉ ମୁଁ ଏବେ କେଉଁଠିକି ଯାଉଛି ନା କେନ୍ଦ୍ରାପଡ଼ା ଯାଉଛି ମୋ କାମରେ। ଆଉ ଖରା ବହୁତ ଜୋର ବାହାରେ ହେଉଛି, ଆପଣମାନେ ନୋଟିସ୍ କରିପାରୁଥିବେ ଖରା କେତେ ଜୋର ବାହାରେ ହେଉଛି। କିନ୍ତୁ ଖରା କାଟୁନି, କ'ଣ ପାଇଁ ନା ଥଣ୍ଡା ଥଣ୍ଡା ପବନ ଦେଉଛି। ବାହାରେ ବୋଧେ କେଉଁଠି ବର୍ଷା ହେଉଛି, ସେଥିପାଇଁ ଥଣ୍ଡା ଥଣ୍ଡା ପବନ ଦେଉଛି, ଖରା କାଟୁନି। ଚାଲନ୍ତୁ ଯିବା, ମୋ କାମଟା ସାରି ସାରିକି ଆସିକି ଭ୍ଲଗ୍ କଣ୍ଟିନ୍ୟୁ କରିବା। ଯଦି ବି କିଛି ସେଠି କିଛି ଇନସିଡେଣ୍ଟ ହେଲା, ତାହେଲେ ନିଶ୍ଚୟ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଓହ, ବଢ଼ିଆ ପବନ ଦେଉଛି। ଆଜି ପୁରୁଣା ଗାଡ଼ିଟା, ବାପାଙ୍କ ଗାଡ଼ିଟା ନେଇକି ଆଇଛି। ବାପାଙ୍କର ବନ୍ଧା ହେଇଛି, ଡୋର ବନ୍ଧା ହେଇଛି ଆଉ ଜରି ପଶିଛି। ଜରି କ'ଣ ପାଇଁ ପଶିଛି ନା ସକାଳୁ ସିଏ ଯାଆନ୍ତି ଫୁଲ ତୋଳିବା ପାଇଁ, ସେଥିପାଇଁ ଜରି ପଶିଛି। ସେ ଜରିକି ଯଦି ମୁଁ କାଢ଼ିକି ଫୋପାଡ଼ି ଦେବି, ବାପା ତାହେଲେ ହୋ ଏବେ କହିବେ ମୋ ଜରି କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା। ଅବସ୍ଥାରେ ଯେମିତି ଅଛି ସେମିତି ଥାଉ, କିଛି ହାତ ମାରିବା ଦରକାର ନାହିଁ। ମୋ କାମ ସାରିକି ମୁଁ ଆସେ।
ଏବେ ହେଇଗଲା ଇଭିନିଂ ଟାଇମ୍। ମୁଁ ଘରେ ଆସି ପହଞ୍ଚିଗଲି। ଦେଖିଲି ଗୁନି ଆମର ତା ମାମା ଠାରୁ ସୋଦା ଶୁଣିକି, ଗାଳି ଶୁଣିକି ପାଠ ପଢ଼ୁଛି। ଦେଖନ୍ତୁ ପିଲାର ଅବସ୍ଥା କେମିତି ଅଛି, ପୁରା ଡରିକି ଅଛି। ଆଉ ବୋଉକୁ ମୁଁ କହିଲି, ବୋଉ ବୋଉ ଦେଖ, ପାଟି କରନା, ସେ କ'ଣ ହେଉଛି ଦେଖ ଖାଲି। ଆଉ ସେ ସିଚୁଏସନ୍ଟା ପୁରା ଏମିତି ଥିଲା କି ହସି ହସି ଆପଣଙ୍କର ପେଟ ଦରଜ ହେଇଯିବ।
ଖାଇବା ବାଢ଼ିଲୁ? ଖାଇବା ବାଢ଼ିଲୁ? ଖାଇବାରେ ଆଜି ପଖାଳ, ଆଳୁ ଭର୍ତ୍ତା। ବାଲକୁନି ଖୋଲିବା କି? ବାଲକୁନି ଖୋଲିବା? ପବନ ଜୋର ଜୋର ଦଉଥିଲୁ ମାମା। କବାଟ ଖୋଲ, କବାଟ ଖୋଲ, ର ର ର, ଆବେ କବାଟ ମୁଁ ଏପଟେ ଖୋଲି। ହେ ହେ ଗୁନି, ଏ ଭାଇରେ, କେତେ ଜୋର ବର୍ଷା ହଉଛି ଦେଖ, ଦେଖୁଛୁ? ବହୁତ ଜୋର ସେ ବର୍ଷା ହଉଛି।
ଗୋଡ଼ି ପୁରା ଓଦା ହେଇଗଲା।
ଗୋଡ଼ି ଓଦା ହେଇଗଲାଣି। ଆମ ଗୋଡ଼ି ପଡ଼ିଛି, କହୁଛି ଗୋଡ଼ି ଓଦା ହେଇଗଲାଣି। ଦେଖ ବିଜୁଳି ଘଡ଼ଘଡ଼ି କେତେ ଜୋର ମାରୁଛି। ଏ ହେ, ପଳେଇ ଯିବା, ପଳେଇ ଯିବା, ଚାଲ ଘର ଭିତରୁ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ତ ମାମା ସେ ଅନ୍ଧାରେ କ'ଣ କରୁଥିଲା କିରେ? ଅନ୍ଧାର ଘରୁ କ'ଣ ବାହାରିଲାଣି? ତୋ ମାମା ସେଠି କ'ଣ କରୁଥିଲା ବା? ଅନ୍ଧାରେ କ'ଣ କରୁଥିଲା ବା? କ'ଣ କରୁଥିଲା ତୋ ମାମା? କାମ କରୁଥିଲା।
ତୁ ବଡ଼ ପିଲା ହେଲୁଣୁ, ଆଉ ଏ ହଗିସ୍ ପିନ୍ଧିବୁନୁ, ହେଲା? ସୁସୁ ମାଇଲେ ରାତିରେ କହିବୁ, କହିବୁ ମାମା ସୁସୁ ଲାଗିଲାଣି କି ବାପା ସୁସୁ ଲାଗିଲାଣି। ଆଉ ଯେଉଁଦିନ ବେଡ଼୍ରେ ସୁସୁ କରିଥବୁ,
ସେଇଦିନ ମୋତେ ତୁ ଚିହ୍ନିବୁ, ବୁଝିଲୁ? ବାପାକୁ ସେଇଦିନ ଚିହ୍ନିବୁ।
ପିଟି ପିଟି ଅଙ୍ଗବାଡ଼ିରେ ନେଇ ଛାଡ଼ିଦେବି, ଅଙ୍ଗବାଡ଼ିରେ। କହୁଛି ପିଟି ପିଟି ଅଙ୍ଗବାଡ଼ିରେ ନେଇ ଛାଡ଼ିଦେବି।
ମୋ ଫୋନଟା କ'ଣ?
ହେଲା, ବୁଝିଲୁ? ଠିକ୍ କହିଛି ନା ଭୁଲ କହିଛି? ବାସ୍। ନା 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 ନା, ପଇସା ଗୁଡ଼ା ବାହାରେ ପଡ଼ିଛି, ତାକୁ ଥୋଇଦେବା। ଆରେ ସିମ୍ପୋ,
ମୋ 500 ଟଙ୍କା କୁଆଡ଼େ ଗଲା? ଥିଲା କ'ଣ? ମୋ 500 ଟଙ୍କିଆ ଗୋଟିକିଆ ଗୋଟା ଥିଲା ମୋ ସେଇଠି, ସେଇ ଥାକରେ 500 ଟଙ୍କିଆ ଗୋଟା ଥିଲା। 500 ଟଙ୍କା, 900 ଟଙ୍କା ଥିଲା ସେ। 900, 400 ଟଙ୍କା, ଆରେ 400 ଟଙ୍କା, 400 ଟଙ୍କା ଅଛି। 500 ଟଙ୍କିଆ ଗୋଟିକିଆ କାହିଁ, କୁଆଡ଼େ ଗଲା ସେ? ଏ ବିଜୁଳି ମାରୁଛି, ବିଜୁଳି ରାଣ ଖାଇ କହିଲ ପଇସା ନେଇନ। ଆରେ ସତରେ ସିରିୟସଲି 900 ଟଙ୍କା ଥିଲା, ସତ କଥା, କୁଆଡ଼େ ଗଲା କୁହ? ସତରେ କହୁନ, ମୁଁ କ'ଣ ତମକୁ ଘା କରିଦେଉଛି? ତମର ମୁଁ ଘା କରିଦେଉଛି? ଆଉ ଯଦି ନେଇଛ ମାନିଯା ନା। ତମ ଛଡ଼ା ଆଉ ଏଠି କିଏ ଆସିବ ନବାକୁ? ମୋ ଝିଅ ନେବ? ଝିଅର କ'ଣ ବୟସ ହେଲାଣି, ପଇସା ନେବ? ସେ ତ ନେବନି, ନେଇ ନେଇ ତମେ ନେଇଥିବ।
ପଇସା ନେଇ କରିବି କ'ଣ?
ହାଁ, ସେଇଟା ତମେ ଜାଣିଥିବ ନା କ'ଣ କହୁଛନ୍ତି? ସିଏ ଜାଣିଥିବ, ଯିଏ ପଇସା ନେଇଛି ସିଏ ଜାଣିଥିବ ନା। କୁହ, ପଇସା କୁଆଡ଼େ ଗଲା? ମୋ ପଇସା କୁଆଡ଼େ ଗଲା? ମୋ 500 ଟଙ୍କା କୁଆଡ଼େ ଗଲା? ସତ କଥା ମାନିଯା, ମୋ ପଇସା କୁଆଡ଼େ ଗଲା? ଗୁନି, ମାମାକୁ କହିଲୁ, ମାମା ବାପା ପଇସା କ'ଣ କଲୁ? ହଁ, 500 ଟଙ୍କା କ'ଣ କଲୁ? 50 ଟଙ୍କା ନୁହେଁ, 500 ଟଙ୍କା କ'ଣ? 500 ଟଙ୍କା କ'ଣ କଲୁ? ଆରେ ମା ଝିଅ କ'ଣ କାସାଦି କରୁଛ କୁହ, ସତରେ କୁହ। ଆରେ କହୁନ, ପଇସା କୁଆଡ଼େ ଗଲା?
ମୋ ଝିଅର
ଆଉ ସେଇ କଥାଟା କହୁନ। ଦେଖିଲ, ଝିଅର ମୁଁ ଅର୍ଡ଼ର କରିଦେଇଥିଲି। ଦିନକୁ 2 ଥର, ମାନେ ସପ୍ତାହକୁ ବୋଧେ 4 ଥର ଖଣ୍ଡେ ସେ ଫ୍ଲିପକାର୍ଟ ବାଲା ଆସି ଘର ଦୁଆର ମୁହଁରେ ଛିଡ଼ା ହେଉଛି।
ତ କ'ଣ ହେଲା ଅସୁବିଧା?
ମାନେ ସପ୍ତାହକୁ 4 ଥର, ମାନେ ରୋଜଗାର କାହାର ଦେଖୁଛ? ହଁ, ସେ ଲିମିଟେଡ୍ ଖର୍ଚ୍ଚ କରିବନି।
କ'ଣ ମୁଁ ଅନଲିମିଟେଡ୍ ଏମିତି ଖର୍ଚ୍ଚ କରିଦେଲି ତମେ
ଆଉ ଫ୍ଲିପକାର୍ଟ ବାଲା ଆସି ସପ୍ତାହକୁ ଆସି ଚାରି ଝିଅର ହଉ ଯାହାର ହଉ ଯୋଉ।
ଝିଅର।
ଗୁନି, ତୋର କ'ଣ ଆଜି ଆଇଛି? ତୋର ଆଜି କ'ଣ ଆଇଛି? କ'ଣ ତୋର ଆଜି?
ପଇସା।
ପଇସା ନା, ପଇସା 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 ଏଇତ ପଇସା। ମା ଝିଅ, ମା ଝିଅ, ତମ ଗୋଟା ଗୋଟେ ଚଲେଇଛ ଗୋଟା ଇଏ, ବୁଝିଲ? ଛାଡ଼ ଛାଡ଼, ଆଉ କ'ଣ ତମକୁ କହିବି? ଆଉ ବାହାରେ ପଇସା ରଖିବିନି। ବାହାରେ ଏଣେ ତେଣେ ପକେଇଦେଲେ ପଇସା ଗାୟବ ହେଇଯାଉଛି। ଆଉ ପଇସା ରଖିବିନି ବାହାରେ। ମୋ ପଇସା ମୁଁ ଲୁଚେଇକି ରଖେ। ମୋ ପଇସା ମୁଁ। ଧାନ ବସ୍ତା ଆମର କେଉଁଠି ଥୁଆ ହେଇଛି ଦେଖନ୍ତୁ। ଆମର ସେଇଠି ଥୁଆ ହେଇଥିଲା, ଆମର ଏଠିକି ପଳେଇ ଆସିଲା। କ'ଣ ପାଇଁ ନା ଆମ ଡ୍ରମ୍ରେ ଧାନ ପଶିକି ଥୁଆ ହେଇଥିଲା। ଯେହେତୁ ଆମର ସୋମବାର ଦିନ ଛାତ ପଡ଼ିବ, ସେଥିପାଇଁ ଡ୍ରମ୍ରେ ପାଣି ନିହାତି ଦରକାର। ଆଉ ଲାଇନ୍ର ପ୍ରୋବ୍ଲେମ୍ ଅଛି, କାହିଁକିନା ଲାଇନ୍ କେତେବେଳେ ଯିବ ଆସିବ ସେଥିରେ ଠିକ୍ ନାହିଁ। ପାଣିଟା ସର୍ଟ ମାନେ ଷ୍ଟକ୍ ରହିବା ଦରକାର। ସେଥିପାଇଁ ଧାନ ଗୁଡ଼ା ସବୁ ଏଇ ଅଖାରେ ପଶିଗଲା, ସେ ଡ୍ରମ୍ ଗୁଡ଼ା ବାହାରି ଯାଇଛି। ଆଉ କାମ ସରିଲା ପରେ ପୁଣି ଧାନ ପଶିଯିବ ସେଥିରେ। ଆଉ ଆରେ, ମୋ ଫଟୋରେ କେତେ ଧୂଳି ବସିଗଲାଣି, ତମକୁ କ'ଣ ସେଇଟା ବି ଦେଖାଯାଉନି ଟିକେ ସଫା କରିବାକୁ? ତମ ପତିଦେବ କେତେ ଅସନା ହେଇକି ପଡ଼ିଛନ୍ତି, ତମକୁ ସେଇଟା ଦେଖାଯାଉନି? ମହାରାଣୀ, ତମ ପତିଦେବଙ୍କୁ, ଗୁନି, ତୋ ବାପା ଦେଖେ, ତୋ ବାପା ଫଟୋ ସେଠି ଅସନା ହେଇକି ପଡ଼ିଛି। ତୋ ମାମାକୁ ଦେଖ, ଦେଖ ଦେଖ ଦେଖ, ତୋ ବାପା ଫଟୋ ସେଠି ଅସନା ହେଇକି ପଡ଼ିଛି, ତୋ ମାମାକୁ ଦେଖାଯାଉନି ଟିକେ ସଫା କରିବା ପାଇଁ। ତୋ ମାମାକୁ କହିଲୁ କ'ଣ, ତୋତେ କ'ଣ ଦେଖାଯାଉନି ମାମା ବାପା ଫଟୋ ସଫା କରିବାକୁ? ତୋତେ କ'ଣ ଦେଖାଯାଉନି? ତୋତେ କ'ଣ କିଛି ଜଣା ପଡ଼ୁନି? ଆଉ ତୁ କ'ଣ ଏକା? ସିଏ କ'ଣ ଏକା କରିବ କହୁଛି, ମୁଁ କ'ଣ ଏକା କରିବି? ହାଁ, ମାମା କହ, ମାମା ତୋ କାନିରେ ପୋଛି ଦେ। କହ ମାମା, ମାମା ବାପା ଫଟୋ କାନିରେ ପୋଛି ଦେ। ଗେଲ କରିଦେ ବାପାକୁ, ଗେଲ କରିଦେ ଗୁନି। ଆ କହ ମାମା, କହ ମାମା ତୁ ଟିକେ ଗେଲ କରିଦେ। କହ ମାମା ତୁ ଟିକେ ଗେଲ କରିଦେ, କହିଦେ, କହ କହ କହ। ଆଉ ଗେଲ କରିଦେ, ଗେଲ କରିଦେ। ହଁ ବାସ୍, ସୁନାଟା ବା ଏଇଟା ମୋର ଗେଲିଟା। କହିଦେ ମାମା ତୁ ଟିକେ ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ। ଏଇ ତାର ସଫା ହେଇନି। ହଉ ହଉ, ଠିକ୍ ଅଛି। ହଉ, ତୁ ସଫା କରିଦେଲୁ, ଦେ ଥୋଇଦେବା, ଦେ ଦେ। କହୁଛି କାଲି ପୁଣି ସଫା କରିବା। ଏଇଟା ମୋତେ କେଉଁଠି ଗିଫ୍ଟ ମିଳିଥିଲା ଆପଣମାନେ ଭଲ ଭାବେ ଜାଣିଛନ୍ତି। ଏଇଟା ମୋତେ ମିଳିଥିଲା କେଉଁଠି ନା SSB kingdom water park ଆମେ ଯାଇଥିଲୁ ଯେଉଁ, ସେଇଠୁ ମିଳିଥିଲା। ହେଇଲୋ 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 ହେଇଲୋ, ଆଖିରେ କଣ୍ଟା ହେ ମନରେ କଣ୍ଟା ମାରିଦେଲୁ ରେ, ଆରେ ଆରେ ଆରେ, ହେଇଲୋ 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 ହେଇଲୋ। ତ ଏଇଗୁଡ଼ା ତ ଭଲ ମନେ ରହୁଛି, ଆଉ ପାଠ କୁଆଡ଼େ ଯାଉଛି? ଏ ଗୁଲି ଗୁଲି, ତ ପାଠ କୁଆଡ଼େ ଯାଉଛି? ପାଠ ଏଥର ନ ପଢ଼ିଲେ ସେକଣ ଖାଲି ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଖାଲି ସେକଣ ଖାଇବୁ। ଆଉ ପିଲା କ'ଣ ହଉଛି? ଏବେ ଗୁନିର ମୋର ରିଲ୍ସ ଚାଲିଥିଲା, ରିଲ୍ସ ବର୍ତ୍ତମାନ ଆମର ସରିଗଲା। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ କହିଦେବ ମାମା।
ଜୟ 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 ଶ୍ରୀରାମ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।
ଜମା ବି କେହି ଭୁଲିବେନି।
ଜମାରୁ କେହି ଭୁଲିବେନି।
ଭଲ ଅଛନ୍ତି ତ? ଭଲ ଅଛନ୍ତି।
ଭଲ ଅଛନ୍ତି ତ? ଭଲ ଅଛନ୍ତି। ହଉ, ଠିକ୍ ଅଛି, ବାଏ।
ଛି।